ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ ଦୀର୍ଘାକ୍ଷୀ ଦୀର୍ଘଦନ୍ତା ତନୁଦଳା ଦେବତା ଦକ୍ଷିଣା ଦିବ୍ୟାଶ୍ରେହି ଦିବ୍ୟକାନ୍ତି ଜରଦ ବ୍ରତମନା ତୃପ୍ତ ଦେହାନୁକୂଳହି। ଦିଶି ଦିଶି ଦଧତି ଦର୍ଧନି ଦର୍ପଦୋଷ ଦେବୀ ଦୁର୍ଗା ଦୁରନ୍ତ ଦୟତ ଦୁରିତಂ ଦୁର୍ଗତି ଦ୍ରାବଦକ୍ଷା। ତାପରେ ସମୟ ଗୋଟେ ମିନିଟରେ ସାରିବା, ସମୟ ନାହିଁ, ବଜା। ଜୟ ମାତ ମଙ୍ଗଳା। ଅଟମା ଭକ୍ତ ଜୟ ମାତ ମଙ୍ଗଳା। କାକଟପୁରରେ ବାସ ଅଟମା ଭକ୍ତ ଜୟ ମାତ ମଙ୍ଗଳା। ଦଣ୍ଡୁଆ ଗୀତ ଗଲା। ବିନୋଦ ବାବୁ ଗୋଟେ ବଡ଼ ଆମ ଧର୍ମନା କଥା ଜଜମେଣ୍ଟ। ହଉ, ହେ ବିଷୟଟା ଆଣିବା। ମାଙ୍କର ପଦକୁ କବି ହେଲେ କିଏ? କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। ହଉ, ବଜା। ଆଉ ଜଣେ ମଶା ହଉଛନ୍ତି, ଆଉ ଜଣେ ନାମ ତାକୁ ନାଁ ଟିକେ ମନେ ପଡୁନି, ମୁଣ୍ଡେ ଛୁଟି ନାହିଁ। ବାର୍ଦ୍ଧକ୍ୟ ହେଇକିନା ଆମେ ତାକୁ ଆମର କଳାକାର ସମସ୍ତେ ମଞ୍ଜେଇବା। ସବୁ ଅଗାରି ଉଡ଼ିଗଲେ, ଖାଲି ବିହନିଆ ମେନିଆ ମତେ କହିଛି। ଆମେ ଟିକେ ବିହନିଆ ପଦ ଗାଇବା। ଆଉ ବଜା। ଜୟ ଶ୍ରୀ ଶାରଦେ ସର୍ବ ବିଧୁବ 5 ରାତି ପାଲା ଗଲା ଗାଇ। ବିଧୁ ବଦନା କୁନ୍ଦ ରଚନା ଗୋ। ଧନରେ କବି କହିଲେ ଯେ ମାଙ୍କର ପଦକୁ ସେବା କରିନାହିଁ, ତାର ମୁକ୍ତି ନାହିଁ। ବାବୁରେ, ଆଦ୍ୟ ଗୁରୁ କିଏ? ମା। ଦ୍ୱିତୀୟ ଗୁରୁ ପିତା। ଆଉ କିଏ ଗୁରୁ? ଅତି ବଡ଼ି ଜଗନ୍ନାଥ ଦାସ ବାବୁରେ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ବାବୁରେ, ଯାହାକୁ କୁହାଯାଏ ପରମ ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତରେ ଉଦ୍ଧବ ଅଭ୍ୟାସ କରୁଥିବ ନିତ୍ୟରେ ମାନସ। ବାବୁରେ, ଆଉ କିଏ ଗୁରୁ? ଏ ଜଳ ନଳ ହୁତାସନ ମାନସ, ସର୍ବେ ପୂଜିବେ ସ୍ଥାନରେ ଗୋବିନ୍ଦ। ଜଳ ନଳ ଯେ ପୃଥିବୀରେ ଉଦ୍ଧବ, ଗଗନ ପବନ ପୃଥିବୀରେ ମାନସ। ବାପରେ, ଆମର ଏ କମଳା ଗ୍ରାମରେ ଦେବଦେବ ମହାଦେବଙ୍କର ପୀଠସ୍ଥଳୀ, କିନ୍ତୁ ମା ମଙ୍ଗଳାଙ୍କର ଯତ ପଦାମ୍ବୁଜ ବୈଭବ କଥୟିତୁಂ ପଞ୍ଚାନନ ଶଙ୍କର ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତ ସହସ୍ରାନନ। ଏଇଠି ପଦ ବହୁତ ବାଟ ଯିବ। ବାବୁରେ, କହିଲେ କବି, ଯତ ପଦାମ୍ବୁଜ ବୈଭବ କଥିତୁಂ ପଞ୍ଚାନନ ଶଙ୍କର, ଯେଉଁ ମାତାଙ୍କର ପଦଯୁଗଳକୁ ଦେବଦେବ ମହାଦେବ ସଦା ସର୍ବଦା ଆଜ୍ଞା ବନ୍ଦନା କରନ୍ତି। ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତ ସହସ୍ରାନନ। ବାବୁରେ, ଚତୁର୍ମୁଖ ବ୍ରହ୍ମା ଯେଉଁ ମାଙ୍କର ପଦଯୁଗଳକୁ ବନ୍ଦନା କରନ୍ତି, ସୁରପତି ଇନ୍ଦ୍ର ବନ୍ଦନା କରନ୍ତି, ପାତାଳର ଶେଷ ନାଗ ବନ୍ଦନା କରନ୍ତି, ସେହି ମା ଦୁର୍ଗା କିଏ? ମା କଣ କମ କି? ଲେଖିଲେ ନାରୀ କବି ଅପର୍ଣ୍ଣା, ମା କଣ କରିଥାଏ? ହଁ, ବଜା। ଆଜ୍ଞା, ଯେତେ ଖାଇଥିଲେ ଜମା କହି ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ, ଏ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ଧନ ପୁଅ ହେଉଥାଉ ଛୁଟାକେ ପାନ୍ଧ, ମା କହୁଥିବ ପୂର୍ଣ୍ଣିମା ଚାନ୍ଦ। ବିଶେଷ ମା ସର୍ବମଙ୍ଗଳା ବିନୋଦ ବାବୁଙ୍କର, ସ୍ୱାଇଁ ବାବୁଙ୍କର, ଆମର ଏଇ ଗ୍ରାମରେ ଯେତେ କମିଟି ଅଛନ୍ତି, ସେଇ ଟିକେ ନା ଖେଳ ପଡୁନି। ବିନୋଦ ବାବୁଙ୍କର, ଆମର ସାଇ ବାବୁଙ୍କର ସେଠି ନାଁ ମନେ ପଡ଼ିଲାନି। କୀର୍ତ୍ତନ ବାବୁଙ୍କର, ପ୍ରଦୀପ ବାବୁ ଆଜି କୀର୍ତ୍ତନ ବାବୁ ତ ମେନ୍ ହେ କୀର୍ତ୍ତନ ଭିତରେ ବଦଲେ ବଦା। ତାପରେ ଚୈତନ୍ୟ ଦେବ କଣ ଜୟ ଜଣେ ମହାପୁରୁଷ ମିଛଡ଼ା। କାହିଁକି ସେ ଆସିଥିଲେ ବଙ୍ଗଦେଶରୁ ଓଡ଼ିଶାରେ, ଯୋଉ ଓଡ଼ିଶାରେ କ୍ଷତ୍ରିୟ ଗଣ ଯୋଦ୍ଧା। ତାପରେ ଗୋପାଳ ଗଣ ଏବେ ସିନା ଏବେ କହୁଛି ଗୌଡ଼ ଅସୁରେ ବୁଦ୍ଧି, କିନ୍ତୁ ସେମାନେ ଯୁଦ୍ଧ କ୍ଷେତ୍ରରେ ଆଗୁଆ। ତାଙ୍କ ବାଡ଼ି ବୁଲା କେହି ସଂସାରରେ କରିପାରିବେ ନାହିଁ। ବାବୁରେ, ଏହାକୁ ଆଖି ଆଗରେ ରଖି ଚୈତନ୍ୟ ଦେବ କଣ କଲେ? ଖାଲି ଶିଖା ଦେଲେ ହରିନାମ କିଛି କିଛି ମିଠା ନାହିଁ। ତେଣୁକରି ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ, ସେନାପତି ଥିଲେ, ଚୈତନ୍ୟ ହାଣି ନଦୀରେ ପକାଇଦେଲେ। ତେଣୁ ଗୋଟେ ବାବୁ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,